ଏକ ନିଆରା ଢଙ୍ଗରେ ଔପଦା ଥାନା ଆନୁକୂଲ୍ୟରେ ଔପଦା ଡିଗ୍ରୀ ଓ ଯୁକ୍ତ ଦୁଇର 150ରୁ ଅଧିକ ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀ ଛାତ୍ରଛାତ୍ରୀମାନେ ମହାବିଦ୍ୟାଳୟ ପରିସରରୁ ଔପଦା ବଜାର ପର୍ଯ୍ୟନ୍ତ ଏକ ଶୋଭାଯାତ୍ରାରେ ବାହାରି ସଡ଼କ ସୁରକ୍ଷା ଜୀବନ ରକ୍ଷା, ଦ୍ରୁତ ଗତି ମହାବିପତ୍ତି ଆଦି ସ୍ଲୋଗାନ ଦେଇ ଏକ ସଚେତନତା କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନା କରିଥିଲେ। ବହୁ ଆନନ୍ଦର ବିଷୟ, ରାସ୍ତାରେ ଯେଉଁମାନେ ହେଲମେଟ୍ ପିନ୍ଧି ଗାଡ଼ି ଚଲାଉଥିଲେ ସେମାନଙ୍କୁ ସ୍ଥାନୀୟ ପୋଲିସ ଷ୍ଟେସନ ତରଫରୁ ଗୋଲାପ ଫୁଲ ପ୍ରଦାନ ପୂର୍ବକ ନୂତନ ବର୍ଷର ଅଭିନନ୍ଦନ ଜ୍ଞାପନ କରାଯାଉଥିଲା। ଏଥିରେ ଡିଗ୍ରୀ ମହାବିଦ୍ୟାଳୟର ପ୍ରୋଗ୍ରାମ ଅଫିସର ଶ୍ରୀଯୁକ୍ତ ଦ୍ୱାରିକାନାଥ ଶତପଥୀ ଓ ଯୁକ୍ତ ଦୁଇର ପ୍ରୋଗ୍ରାମ ଅଫିସର ବୀଣାପାଣି ସେଣ୍ଡ ତଥା ଇତିହାସ ପ୍ରାଧ୍ୟାପକ ଆଦିତ୍ୟ ନାରାୟଣ ଆଚାର୍ଯ୍ୟ, ନିତ୍ୟାନନ୍ଦ ଦାସ, ମନୋଜ ସାହୁ, ଋଗ୍ବେଦୀ ବେହେରା ପ୍ରମୁଖ ନେତୃତ୍ୱ ନେଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ସ୍ୱେଚ୍ଛାସେବୀ ସୁଧାରାଣୀ ବାରିକ, ଶୁଭସନ୍ଧ୍ୟା ସେଠୀ, ଶୁଭସ୍ମିତା ତ୍ରିପାଠୀ, ଶୀତଳ ମହାପାତ୍ର, ରଶ୍ମିତା ପରିଡ଼ା, ପ୍ରଜ୍ଞା ନାୟକ ତଥା ଯୁକ୍ତ ଦୁଇର ବହୁ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଥିଲେ। ଔପଦାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।